आज ही सब्सक्राइब करें और अपने पसंदीदा शोज का आनंद लें।
କବିତା, ତତେ ଟିକେ ଲାଜ ଲାଗୁନି? ବୋଉର ଗହଣା ପିନ୍ଧି ବୁଲୁଥିଲୁ, ଆଉ ସେପଟେ ବୋଉ ବିନା ଗହଣାରେ ଗୋଟେ ପତଳା ଚେନ୍ ପିନ୍ଧିଛି। ତୁ ଏପଟେ ବୋଉର ଗହଣା ପିନ୍ଧି ସଜେଇ ବୁଲୁଛୁ ନାଇଁ? ଛି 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 ଛି, ମାନ ମତ ସବୁ ଚାଲିଗଲା। ଜାଣିଛୁ ସମୁଦ୍ର ସମୁଦ୍ର କେତେ ଖରାପ ଭାବିତେ, ଏକଥା ଭାବିପାରୁଛୁ?
ତମେ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି ସାନ ବୋଉ।
ଆପଣ ଯେଉଁ ଆଇସ୍କ୍ରିମ୍ ଅର୍ଡ଼ର ଦେଇଥିଲେ ଏଥିରେ ଅଛି।
ଠିକ ଅଛି।
ପୁଣି ଏତେ ସାରା ମିଠା ଆଉ ଆଇସ୍କ୍ରିମ।
ମୁଁ ବୁଝିପାରୁନି ହଠାତ୍ ଏସବୁ କ'ଣ ପାଇଁ?
ଝିଅ ଜନ୍ମ କରିଛନ୍ତି ଆଉ ଝିଅ ବାହାଘରରେ ଖର୍ଚ୍ଚ କରନ୍ତିନି? ଆଉ କିଛି ଲୋକ ତ ଜଇଁ ଘରେ ବି ଖର୍ଚ୍ଚ କରନ୍ତି। ଆମେ କ'ଣ ତାଙ୍କୁ ସେମିତି କିଛି କହିଛୁ?
ଏତେ କମ୍ ସମୟ ଭିତରେ ଝିଅ ଜ୍ୱାଇଁଙ୍କ ବାହାଘର ପାଇଁ ଆପଣ ଯେଉଁ ଭୋଜିର ଆୟୋଜନ କରିଛନ୍ତି, ସେଥିରେ ଆମେ କେବଳ ଏତିକି ହିଁ କରିପାରିଲୁ। କିଛି ଭୁଲ ବୁଝିବେନି। ସମୟ ସୁଯୋଗ ମିଳିଲେ ଆମେ ଆହୁରି ଅଧିକା କରିବାକୁ ଚେଷ୍ଟା କରିବୁ।
ତୁ ଚାହୁଁଥିଲୁ ନା ଆମ ଭୋଜି ପାଇଁ ସମୁଦ୍ର ସମୁଦ୍ର ଟଙ୍କା ଖର୍ଚ୍ଚ କରି ଏସବୁ ଜିନିଷ ଆଣନ୍ତୁ ବୋଲି? ଏସବୁ ପାଇଁ ତୁ କହିଛୁ ନା?
ହେ, ମୁଁ କାହିଁକି କହିବି ବା? ମୋର କ'ଣ ଦରକାର ମୁଁ କହିବି? ସେଇଠି ପରା ଦେବା ଆଉ ବୋଉଠି ଆଇଥିଲେ, ତାଙ୍କୁ ପଚାରୁନ। ମୁଁ କିଛି କହିନି। ସମୁଦି ଯେତେବେଳେ ଏତେ ଖର୍ଚ୍ଚ କଲେଣି, ମୁଁ ଆଉ କ'ଣ କରିପାରିବି? ମୁଁ ତ ଆଉ ଫେରେଇ ଦେଇପାରିବିନି ନା।
ଦୟାକରି ଆପଣ ଏସବୁ ଫେରେଇ ଦିଅନ୍ତୁ। ଏସବୁ କିଛି ବି ଦରକାର ନାହିଁ। ମୁଁ ଏସବୁ କେମିତି ଗ୍ରହଣ କରିପାରିବି?
ଏସବୁ ଆମେ ଆମ ଜ୍ୱାଇଁ ଝିଅଙ୍କ ପାଇଁ ମଗେଇଛୁ। ଆମ ଖୁସିରେ ଏସବୁ ଦଉଛୁ ଦେବ। ତମକୁ କି ତମ ପରିବାରକୁ ଛୋଟ ଦେଖିବା ପାଇଁ ଜମା ନୁହଁ।
ତମେ ମନା କରନି ଦେବ ବାବା। ଏସବୁ ଜିନିଷ ଯଦି ତମେ ଗ୍ରହଣ ନ କରିବ, ଆମ ମନ ଭାରି କଷ୍ଟ।
ନା ମ, ମନା କରିବା କେମିତି ମ? ହେ, ଏତେ ଶ୍ରଦ୍ଧାରେ ମଗେଇଛନ୍ତି, ମନା କଲେ ମନ ଦୁଃଖ ହବନି? ପୁଅ ବୋଉଙ୍କ ତରଫରୁ ମୁଁ ଗ୍ରହଣ କରିଦଉଛି। ସମୁଦୁଣୀ, ଖୁସି ବେଳେ ମୁହଁ ମିଠା କରିବା କଥା ନା ନାଇଁ କହୁନ? ଆରେ, ସାଡକୁ ଘୁଞ୍ଚିଲୁ, ଘୁଞ୍ଚୁ ବା।
ଆପଣମାନେ ଏମିତି କ'ଣ ଦେଖୁଛନ୍ତି? ବୋଉଙ୍କୁ ଏ ଗହଣା ସବୁ ମୁଁ ପିନ୍ଧିବାକୁ ଦେଇଥିଲି।
ମୁଁ ତୋର ଏ କଥାକୁ କେବେ ବି ବିଶ୍ୱାସ କରିବିନି ଅଚୁ, କାହିଁକି ନା ମୁଁ ଜାଣିଛି ତୁ ତୋ ଶାଶୁକୁ ବଚେଇବା ପାଇଁ ଏସବୁ କହୁଛୁ।
ମୁଁ ଭାବୁଛି ଆମର ବହୁତ ଡେରି ହେଇଗଲାଣି, ଆମର ଏଥର ଘରକୁ ଫେରିଯିବା ଉଚିତ।
ବାପା, ତମେମାନେ ତ କେହି କିଛି ଖାଇନ, ଚାଲିଯିବ କେମିତି?
ହଁ ସମୁଦି, ବୋଉମା ଠିକ କହୁଛନ୍ତି। ଯାହା ବି ଭୁଲ ହେଇଛି ସାନ ବୋଉଙ୍କ ପାଇଁ ଭୁଲ ହେଇଛି। ତାଙ୍କ ଭୁଲ ପାଇଁ ଆପଣମାନେ ନ ଖାଇ କେମିତି ଚାଲିଯିବେ?
ଆପଣମାନେ ବି ତ ଆମ ପରିବାରର ସଦସ୍ୟ ନା।
ଆପଣମାନେ ତ ଜାଣିଛନ୍ତି ଝିଅ ଘରେ ଆମର ଖିଆପିଆ କରନ୍ତିନି।
ଏମିତିରେ ବି ଆମ ପେଟ ପୁରିଗଲା।
ଆମେ ଏଥର ଆସୁଛୁ ସମୁଦି, ନମସ୍କାର।
ସବିତା,
ମୁଁ ପୋଡ଼ା ମୁହିଁ କାହିଁକି ଖାଇବାକୁ ଯାଉଥିଲି ସେ ଆଇସ୍କ୍ରିମ୍ ଏତେ ସମୟ ଲୁଚେଇକି ରଖିଥିଲି, ଆଉ ଅଧଘଣ୍ଟା ଘଣ୍ଟାଏ ରଖିଦେଇଥିଲେ ଯାଇଥାନ୍ତା। ଅବିକା ତ ବାପ ପୁଅ ମତେ ବାର କଥା କହିବେ, କଣ କରିବି ମୁଁ?
ସବିତା, ସବିତା, ତତେ ଟିକେ ଲାଜ ଲାଗୁନି? ବୋଉର ଗହଣା ପିନ୍ଧି ବୁଲୁଥିଲୁ, ଆଉ ସେପଟେ ବୋଉ ବିନା ଗହଣାରେ ଗୋଟେ ପତଳା ଚେନ୍ ପିନ୍ଧିଛି। ତୁ ଏପଟେ ବୋଉର ଗହଣା ପିନ୍ଧି ସଜେଇ ବୁଲୁଛୁ ନାଇଁ? ଛି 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 ଛି, ମାନ ମତ ସବୁ ଚାଲିଗଲା। ଜାଣିଛୁ ସମୁଦ୍ର ସମୁଦ୍ର କେତେ ଖରାପ ଭାବିତେ, ଏକଥା ଭାବିପାରୁଛୁ?
ତମେ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି ସାନ ବୋଉ। ତମେ ବୋହୂର ଶାଶୁ, ତମେ ତାକୁ ସଜେଇବା କଥା, ହେଲେ ନିଜେ ସଜେଇକି ବୋହୂର ଲୋକଙ୍କ ସାମ୍ନାରେ ବୁଲୁଛ। ତ ମୁଣ୍ଡ କଣ ଖରାପ ହେଇଯାଇଛି?
ବାପା, ମୁଁ କହିଲି ନା ବୋଉଙ୍କୁ ଏ ଗହଣା ସବୁ ମୁଁ ପିନ୍ଧିବାକୁ ଦେଇଥିଲି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ବାପା, ଯାହା ହେଲା ହେଲା, ଏବେ ପାଟିତୁଣ୍ଡ କରି ଲାଭ କ'ଣ?
ତୁ ଚୁପ୍ କର। ସିଏ ଭୁଲ କରିଛି ମାନେ ସେ ଭୁଲଟା ଜାଣିବା ଦରକାର। ସେ ପୁଣି ଛୋଟ ମୋଟ ଭୁଲ ନୁହଁ, ବହୁତ ବଡ଼ ଭୁଲ।
କିନ୍ତୁ ବାପା।
ହଁ, ମୁଁ ମାନିଲି ସିଏ ତୋ କଥା ମାନି ତୋ ଗହଣା ପିନ୍ଧିଛି। ତୁ ତ ବୋହୂର କର୍ତ୍ତବ୍ୟ କରି ତାକୁ ଗହଣା ପିନ୍ଧେଇଲୁ, ହେଲେ ସିଏ ତା ଶାଶୁର କର୍ତ୍ତବ୍ୟ କରିଛି। ଆରେ ସେ ତୋତେ ମନା କରିପାରିଥାନ୍ତା, ତା ନିଜ ହାତରେ ତୋତେ ଗହଣା ପିନ୍ଧେଇ ପାରିଥାନ୍ତା, ହେଲେ ସେ ନ କରି ନିଜେ ନିଜେ ଗହଣା ସବୁ ପିନ୍ଧି ପକେଇଛି। ତମେ ତାର ଏ ଭୁଲକୁ ଅଣଦେଖା କରିଦେଇପାର, ହେଲେ ମୁଁ ନୁହେଁ। ତୁ ଜାଣିଛୁ ତୋର ଏ ଭୁଲ ପାଇଁ ସେମାନେ ଆଜି ନ ଖାଇ ନ ପିଇ ଚାଲିଗଲେ।